ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ସନଷ୍ଟାର ଟିଭିକୁ। ଦର୍ଶକ ବନ୍ଧୁ, ଆମେ ଆଜି ଅଛୁ ଗାନ୍ଧୀ ମାର୍ଗରେ, ଆମେ ଆଜି ଅଛୁ ଲୋୟର ପିଏମଜିରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛୁ। ଆପଣ ଦେଖିପାରୁଥିବେ, ଏ ହେଉଛି ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ଓଡ଼ିଶାର ଆଜି ହେଉଛି ଲୋକତନ୍ତ୍ର ବଞ୍ଚାଅ ସତ୍ୟାଗ୍ରହ। ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ସାଲେପୁର କଂଗ୍ରେସ ସଂଗଠକ ଯିଏ ଅଛନ୍ତି ହରିବନ୍ଧୁ ଶତପଥୀ, ଆଜି ତ ଆମ ସହିତ ଯୋଡ଼ି ହେଇଛନ୍ତି। ପଚାରିବା କ'ଣ ରହିଛି, ସତରେ କ'ଣ ଲୋକତନ୍ତ୍ର ସତ୍ୟାଗ୍ରହ ଆଜି ହେଉଛି, ଲୋକତନ୍ତ୍ର ବଞ୍ଚିଛି କି ବଞ୍ଚି ନାହିଁ, କ'ଣ ପାଇଁ ଏ ସତ୍ୟାଗ୍ରହ କରାଯାଇଛି, ଏସବୁ ନେଇ ଆଲୋଚନା। ଆମ ସହିତ ଆଜି ଅଛନ୍ତି ହରିବନ୍ଧୁ ଶତପଥୀ, ସାଲେପୁର କଂଗ୍ରେସ ସଂଗଠକ। ସାର୍ ନମସ୍କାର।
ନମସ୍କାର। ମୁଁ
କ'ଣ କହିବେ?
ଆମେ ଆଜି ଲୋୟର ପିଏମଜିରେ ଏକ ସତ୍ୟାଗ୍ରହ କରିଛୁ। ସତ୍ୟାଗ୍ରହର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ଆବାହକ ଯିଏ ଅଛନ୍ତି ଓଡ଼ିଶାର ସଭାପତି ସୁଦର୍ଶନ ଦାସ ମହୋଦୟ, ତାଙ୍କ ନେତୃତ୍ୱକୁ ଆଜି ଆମେ ସଂଗଠିତ ହେଇଛୁ। ଆଜି ଆମର ବିଜେପି ସରକାର ଯେଉଁ ପ୍ରକାରେ ଓଡ଼ିଶାରେ ହେଉ ବା ଭାରତବର୍ଷରେ ହେଉ ଗଣତନ୍ତ୍ରକୁ ପୁରା ହତ୍ୟା କରିଦେଇ ଚାଲିଛି ଏବଂ ସମ୍ବିଧାନକୁ ପୁରା ନିଜ କବ୍ଜାରେ ବାହୁବଳ ଭିତରେ ରଖି ଦେଇଛି, ତାର ବିରୁଦ୍ଧରେ ଆଜି ଆମେ ଏଠି ସଂଗ୍ରାମ କରୁଛୁ। ଆମର ନାରୀ ଏଠାରେ ସୁରକ୍ଷିତ ନାହାନ୍ତି। ଆଜି ମଧ୍ୟ ଆମେ ଆମର ମହାନ ନେତ୍ରୀ ମୀନାକ୍ଷୀ ନଟରାଜଙ୍କର ଯେଉଁ ପ୍ରାର୍ଥୀପତ୍ରକୁ ନାକଚ କରିଦିଆଗଲା, ମାନେ ହିଂସାତ୍ମକ ପଦକ୍ଷେପ ନେଇ କୌଣସି କାରଣ ନଥାଇ ତାଙ୍କର ପ୍ରାର୍ଥୀପତ୍ରକୁ ନାକଚ କରାଦିଆଗଲା, ସେଇଟାକୁ ପାଇଁ ଆମେ ଏଠାରେ ବି ଗୋଟେ ସତ୍ୟାଗ୍ରହ କରିଛୁ। ମୀନାକ୍ଷୀ ନଟରାଜଙ୍କର କେବଳ କୌଣସି ପ୍ରକାର ଆଲିଗେସନ୍ ନାହିଁ, କୌଣସି ପ୍ରକାର କେସ୍ ନାହିଁ, କେବଳ ଗୋଟିଏ ପୋଲିସ ଷ୍ଟେସନରେ ଏଫଆଇଆର୍ଟିଏ ଅଛି ତାଙ୍କ ପାଇଁ, ଯେଉଁଠିକି ବିଜେପି ସରକାରଙ୍କ ସରକାର ମନ୍ତ୍ରିମଣ୍ଡଳରେ ବି ଶହ ଶହ କ୍ରିମିନାଲ ମାନଙ୍କର ଆକ୍ଟିଭ ମାନେ ଅଛନ୍ତି, ଅବସ୍ଥିତ ରହୁଛନ୍ତି, ସରକାର ଅଛନ୍ତି। ଆମର ହୋମ୍ ମିନିଷ୍ଟରକୁ ବି ଦେଖନ୍ତୁ, ସବୁ ପ୍ରକାର ଥାଇ ମଧ୍ୟ ଗୋଟେ ଏଫଆଇଆର୍ ଥାଇକି ଜଣଙ୍କୁ ନାରୀ ନେତ୍ରୀଙ୍କୁ ଅସମ୍ମାନ କରାଗଲା ଏବଂ ତାଙ୍କର ପ୍ରାର୍ଥୀପତ୍ରକୁ ନାକଚ କରିଦିଆଗଲା। ଏଇ ଯିଏ ବି ନାକଚ କରିଛନ୍ତି, ମାନେ ତାଙ୍କର ପୋଲିଂ ଅଫିସର ଯିଏ ଅଛନ୍ତି, ସିଏ ବି ଜଣେ ଆରଏସ୍ଏସ୍ର ମେମ୍ବର। ତାଙ୍କର ଏବେ ବି ସୋସିଆଲ ମିଡ଼ିଆରେ ଆପଣ ଦେଖିପାରିବେ, ତାଙ୍କର ମାଟିଆ ପ୍ୟାଣ୍ଟ, ଧଳା ସାର୍ଟ ପିନ୍ଧି ସେ ଅଛନ୍ତି, ଯେଉଁଟାକି ପୁରା ଭାରତବର୍ଷରେ ଆଇନ ବିପର୍ଯ୍ୟସ୍ତ ପୁରା ଅବସ୍ଥାରେ ଅଛି ଏବଂ ସେ ଯାହା ଚାହୁଁଛନ୍ତି ବିଜେପି ସରକାର ସେ ନିର୍ଦ୍ଦେଶ ଦେଉଛନ୍ତି, ସେଇ ପ୍ରକାର କାର୍ଯ୍ୟ କରୁଛି। ଏଠି ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ, ଗଣତନ୍ତ୍ରର ଭାରତର ସ୍ୱାଭିମାନକୁ ବଞ୍ଚାଇବା ପାଇଁ ଆଜି ଆମେ ସତ୍ୟାଗ୍ରହ କରିଛୁ।
କ'ଣ କହିବେ, ସତରେ କ'ଣ ସରକାର ଶୁଣିବେ? ପୁଣି ଆଉଥରେ ସେ ପ୍ରାର୍ଥୀପତ୍ର ଦାଖଲ କରିବେ, ପୁଣି ଆଉଥରେ ସେ ଇଲେକ୍ସନ ହେବେ କି?
ସରକାରଙ୍କର ଆଭିମୁଖ୍ୟ ତ ମୁଁ କହିପାରିବି ନାହିଁ, ଯେହେତୁ ସେ କ'ଣ ଷ୍ଟେପ୍ ନେବେ, କିନ୍ତୁ ଆମେ ନିଶ୍ଚିନ୍ତ ଆଶା ରଖିଛୁ ଆଉ ଥରେ ତାଙ୍କୁ ଦିଆଯାଉ। ମୀନାକ୍ଷୀ ନଟରାଜନ ଯିଏକି ଗାନ୍ଧୀବାଦୀ ଜଣେ ମହିଳା, ଯିଏକି ନିଜର ବସ୍ତ୍ର ଆଜି ପର୍ଯ୍ୟନ୍ତ ସେ ନିଜେ ଚରଖରେ କାଟିକିରି ସୂତା ତିଆରି କରି ନିଜେ ବି ପିନ୍ଧନ୍ତି ଏବଂ ଲୋକମାନଙ୍କୁ ସଚେତନ କରାନ୍ତି ଯେ ତୁମେମାନେ ମାନେ ଗାନ୍ଧୀ ପଥରେ ଚାଲ। ସେ ପ୍ରକାର ନେତ୍ରୀଙ୍କୁ ଆଜି ଅବଜେକ୍ସନ୍ କରିଛନ୍ତି, ତା ବିରୁଦ୍ଧରେ ଆମେ କରୁଛୁ। ସରକାର ନିଶ୍ଚିନ୍ତ ଭାବେ ଆକୁ ମାନିବା ପାଇଁ ବାଧ୍ୟ ହେବେ।
ସାର୍, ଯଦି କହିବା ଇଏ ଆଜି ଲୋକତନ୍ତ୍ର ସତ୍ୟାଗ୍ରହ କରାଗଲା, ଆଗାମୀ ଦିନରେ ପୁଣି ଆକୁ ନେଇ କ'ଣ ଆଗକୁ କିଛି ଜୋର ଧରିବ?
ନାଇଁ, ବର୍ତ୍ତମାନ ତ ଭାରତ କ'ଣ, ଆପଣ ଓଡ଼ିଶା କଥା ବି ଦେଖନ୍ତୁ, ଓଡ଼ିଶାରେ ନାରୀ ସୁରକ୍ଷା ବିଲକୁଲ ହିଁ ନାହିଁ। ଆମେ ବି ଏବେ ରିସେଣ୍ଟଲି ଯାଇଥିଲୁ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାର ତିହିଡ଼ି ବ୍ଲକର ସେ ଯେଉଁ ସରପଞ୍ଚ ଅଛନ୍ତି ଚାମେଲି ଓଝା, ତାଙ୍କୁ କେଉଁ ପ୍ରକାର ପ୍ରତାରଣା କରାଗଲା। ସେ ଯାଇଥିଲେ ତାଙ୍କ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ କାମ ବୁଝିବା ପାଇଁ, କାମ ତାଙ୍କ ଡେଭଲପମେଣ୍ଟରେ ଯେଉଁ ଫଣ୍ଡିଂ ଅଛି ତା ବିଷୟରେ ଆଲୋଚନା କରିବା ପାଇଁ ବିଡ଼ିଓଙ୍କ ସହିତ, କିନ୍ତୁ ବିଜେପି ସରକାର କେତେଜଣ ଅଛନ୍ତି ଯେଉଁ ଲୋକମାନେ ମିଶି ବିଡ଼ିଓଙ୍କ ସହିତ ମିଶି ତାକୁ ଦୁର୍ବ୍ୟବହାର କଲେ ଏବଂ ଆକ୍ରୋଶମୂଳକ ଭାବେ ତାକୁ ଆକ୍ରମଣ ବି କରିଛନ୍ତି ଏବଂ ତା ଏଗନେଷ୍ଟରେ ଗୋଟେ କେସ୍ ମଧ୍ୟ ଦୁଇଟା କରାଯାଇଛି, ଯେଉଁଠିକି ଆପଣ ବିଡ଼ିଓ ମହାଶୟ ନିଶ୍ଚିତ ନିଜେ ମଧ୍ୟ ଯାଇକରି ଏଫଆଇଆର୍ଟି ଦେଇଛନ୍ତି ଏବଂ ତାକୁ ଆରେଷ୍ଟ କରାଯାଇଛି, ଯେଉଁଟା ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବେ ସେଠାରେ ହତ୍ୟା କରାଯାଇଛି। ଏଠାରେ ଓଡ଼ିଶା ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ଧ୍ୱଂସ ପାଇବାକୁ ଗଲାଣି, ଯେଉଁଠି ଜନପ୍ରତିନିଧିମାନଙ୍କୁ ଏ ପ୍ରକାର ଟର୍ଚର କରାଯାଉଛି, ଏ ପ୍ରକାର ଶୋଷଣ କରାଯାଉଛି। ସାଧାରଣ ଲୋକମାନଙ୍କ, ସାଧାରଣ ଜନସାଧାରଣଙ୍କ କଥା ଆମେ କେମିତି କ'ଣ କହିବା, ସେଇ ବିଷୟରେ ଆଜି ଏ ସତ୍ୟାଗ୍ରହ। ଆଜି ସତ୍ୟାଗ୍ରହରେ ଲୋକମାନେ ନିଶ୍ଚିନ୍ତ ଭାବେ ସଚେତନ ହେବେ ଏବଂ 2029 ମସିହାରେ ନିଶ୍ଚିନ୍ତ ଉଚିତ ଜବାବ ଦେବେ ସରକାରକୁ ଏବଂ ସରକାରକୁ ପରିବର୍ତ୍ତନ ନିଶ୍ଚିନ୍ତ କରାଇବେ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ମୂଲ୍ୟବାନ ସମୟ ଦେଉନି। ଆପଣ ଦେଖୁଥିଲେ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ବିଭାଗ, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ତରଫରୁ ଆଜି ଲୋକତନ୍ତ୍ର ବଞ୍ଚାଅ ଅଭିଯାନ ହେଇଛି। ଆପଣ ଶୁଣୁଥିଲେ ହରିବନ୍ଧୁ ଶତପଥୀ କିଭଳି ଭାବରେ ଆଗାମୀ ଦିନରେ ପ୍ରତିବାଦ କରାଯିବ। କ୍ୟାମେରା ପର୍ସନ ହୁସିକେଶ ଆର୍କିଙ୍କ ରିପୋର୍ଟ, ସନଷ୍ଟାର ଟିଭି।